ନମସ୍କାର ଦୋସ୍ତ, ମୁଁ ସୁଶୀଲ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ତୁଳା ରାଶି, ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ମାନଙ୍କ ପାଇଁ। ଯେଉଁମାନଙ୍କର ତୁଳା ରାଶି, ସେମାନେ କେଉଁ ରାଶି ସହ ବିବାହ କଲେ ତାଙ୍କର ବୈବାହିକ ଜୀବନ ଆନନ୍ଦମୟ ହେବ, ସୁଖମୟ ହେବ। ତ ପୂର୍ବ ଏପିସୋଡ଼ରେ ବନାଇ ସାରିଛନ୍ତି। ପୂର୍ବ ଏପିସୋଡ଼ ଯେଉଁମାନେ ଦେଖିଦେବେ, ମେଷଠୁ କନ୍ୟା ରାଶି ପର୍ଯ୍ୟନ୍ତ ସେମାନଙ୍କର କେଉଁ ରାଶି ରାଜଜୋଟକ ପଡ଼ୁଛି, ସେଇ ରାଶି ସହିତ ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି ଚନ୍ଦ୍ର ରାଶି। ଆଜି ଆମେ ଆଲୋଚନା କରୁଛନ୍ତି ଚନ୍ଦ୍ର ରାଶିକୁ ନେଇକି। ଜନ୍ମକୁଣ୍ଡଳୀ ଆପଣଙ୍କର ଥିବ, ଜାତକ ଆପଣଙ୍କର ନିଶ୍ଚିନ୍ତ ଥିବ। ଦେଖିବେ ଯେଉଁ ଚକ୍ର ଗୋଟେ ଥିବ, ଲଗ୍ନ କୁଣ୍ଡଳୀ ସେଇଟା କହନ୍ତି, ସେଇଥିରେ ଦେଖିବେ ଆପଣଙ୍କର ରାଶି କ'ଣ। କେମିତି ଜାଣିବେ? ଯେଉଁଠି ଲେଖା ହେଇଥିବ ଚ, ଏଠି ଦେଖନ୍ତୁ କୋଉଠି ଲେଖା ହେଇଛି ଚ। ଚ ମାନେ ଆପଣଙ୍କର ଚନ୍ଦ୍ରମା, ମାନେ ମନ। ଆପଣଙ୍କର ମନ କୋଉ ରାଶିରେ ଅଛି? ତୁଳା ରାଶିରେ ଅଛି। ତା ଅର୍ଥ ଆପଣଙ୍କର ତୁଳା ରାଶି ହେଲା। ତେଣୁ ମନ ସହିତ ମନ ମିଳିବାକୁ ହେଲେ ବିବାହ ପୂର୍ବରୁ ମେଳକ କରାଯାଏ। ଯଦି ରାଶି ମେଳକ ହେଇଗଲା, ରାଜଟକ ପଡ଼ିଲା, ତେବେ ବହୁତ ବଢ଼ିଆ। ତା ପୂର୍ବରୁ କୁଣ୍ଡଳୀ ମିଳାନ ନିହାତି ଆବଶ୍ୟକତା। କେବଳ ରାଜଜୋଟକରେ ବିବାହ କରିଦେଲା ପରେ ଦେଖିବେ ନିଶ୍ଚିନ୍ତ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଥିବ। କହିବେ ଜ୍ୟୋତିଷ ମୋତେ କହିଲେ ରାଜଜୋଟକ ପଡ଼ିଲା, ମୁଁ ବିବାହ କରିଦେଲେ, କାହିଁକି ଝଗଡ଼ା ହେଉଛି? ଜ୍ୟୋତିଷ ବଦନାମୀ ହେବେ। ସେମିତି ଭୁଲ କରିବେନି। ରାଜଜୋଟକ ପଡ଼ିଲା, ବହୁତ ବଢ଼ିଆ, ଜୀବନ ଆନନ୍ଦମୟ ହେବ ଦାମ୍ପତ୍ୟ ଜୀବନ। କିନ୍ତୁ ତା ପୂର୍ବରୁ ଆପଣ ମାଙ୍ଗଳିକ ଅଛନ୍ତି କି ନାହିଁ ଦେଖିବେ। ସପ୍ତମ ଘର, ଏଇଟା ସପ୍ତମ ଘର, ବିବାହ ଘର, ଏଇଟା ପୀଡ଼ିତ ଅଛି କି ନାହିଁ ଦେଖିବେ। ଏସବୁ କୁଣ୍ଡଳୀ ମିଳନ କରିବେ। ଯେଉଁଟା ଆପଣ କହୁଛନ୍ତି 36 ଗୁଣ, 36 ଗୁଣରେ ମିନିମମ୍ 18 ଗୁଣ ଯଦି ମିଳନ ହେଉଛି, ତେବେ ଇଏ ରାଜଯୋଗକୁ ଆପଣଙ୍କୁ ସହାୟତା ହେବ। ତା ସହିତ କ'ଣ ନା ଆପଣଙ୍କର କୁଣ୍ଡଳୀ ମିଳନ ଯେଉଁଟା 36 ଗୁଣ ସହିତ ଯେଉଁଟା ଆପଣ 10 ଗୁଣ, ଯେଉଁ 10 ମେଳକ ଯେଉଁଟା, ସେଇଟା ମଧ୍ୟ ଆପଣ କରିବେ, ଯେଉଁଟା 36 ଗୁଣରେ ଆଧାରିତ 10 ମେଳକ ସେଇଟାକୁ। ତ ଆମେ ଆଜି ଆଲୋଚନା କରିବା ରାଜଜୋଟକ କେଉଁ କେଉଁ ରାଶି ସହିତ, ତୁଳା ରାଶିର କେଉଁ କେଉଁ ରାଶି ସହିତ ରାଜଜୋଟକ ପଡ଼ୁଛି। ତାର ମଧ୍ୟ ଗୋଟେ ସୂତ୍ର ଅଛି। ରାଜଜୋଟକ ମିନ୍ସ କ'ଣ ନା ଆପଣଙ୍କ ରାଶିଠୁ କେତେ ହେଉଥିବ? ତୃତୀୟ ହେଉଥିବ। ଆପଣଙ୍କ ରାଶିଠୁ ଦଶମ ହେଉଥିବ, ଆପଣଙ୍କ ରାଶିଠୁ ଏକାଦଶ ହେଉଥିବ, ତେବେ ତାକୁ ଜାଣିବେ ଏଇଟା ରାଜଜୋଟକ। ତୁଳା ରାଶି ସହ ତୁଳା ରାଶି, ତୁଳା ରାଶି ସହ ତୁଳା ରାଶି ମଧ୍ୟ ଯାହାର ତୁଳା ରାଶି, ଆପଣ ସେଇ ତୁଳା ରାଶିକି ବିବାହ କରିବେ ଯଦି ଆପଣଙ୍କ ତୁଳା ରାଶି। ତା ଅର୍ଥ କ'ଣ? ତୁଳା ରାଶି ସହିତ ତୁଳା ରାଶିର ରାଜଯୋଟକ, କିନ୍ତୁ ନକ୍ଷତ୍ର ଅଲଗା ହେଇଥିବା ଦରକାର। ଯଦି ନକ୍ଷତ୍ର ଗୋଟିଏ ହେଉଛି, ତେବେ ଏଠି ଆପଣଙ୍କ ପାଇଁ ରାଜଯୋଟକ ନୁହେଁ, ଆପଣଙ୍କ ଦାମ୍ପତ୍ୟ ଜୀବନ କ୍ଷତିକାରକ ହେବ। ତେଣୁ ତୁଳା ରାଶିର ବ୍ୟକ୍ତିମାନେ ତୁଳା ରାଶି ସହିତ ବିବାହ କରିବେ, କିନ୍ତୁ ଭିନ୍ନ ନକ୍ଷତ୍ର ହେଇଥିବା ଦରକାର। ତା ସହିତ ଯେଉଁଟା ମୁଁ କହିଲି ଏବେ, ତୁଳା ରାଶି ସହ ଧନୁ ରାଶି ବିବାହ କରିବେ। ତୁଳା ରାଶି ସହ ଧନୁ ରାଶି, ଆପଣଙ୍କର ଯଦି ତୁଳା ରାଶି ଧନୁ ରାଶି କେତେ ନମ୍ବର ହେଉଛି ନା ତୃତୀୟ ହେଉଛି। କେମିତି ଜାଣିବେ? ଯଦି ଆପଣଙ୍କ ତୁଳା ରାଶି ଏଇଠୁ ଗଣିବେ, ଆରମ୍ଭ କରିବେ, 1, 2, 3, କେତେ ପଡ଼ିଲା ଏଠି ନା ତୃତୀୟ ପଡ଼ିଲା, ଆପଣଙ୍କ ରାଶିଠୁ ତୃତୀୟ। ତେଣୁ ଇଏ ରାଶି ସହିତ ଆପଣ ମ୍ୟାରେଜ କରିପାରିବେ ଧନୁ ରାଶି ସହିତ। ତା ପରେ କ'ଣ ଅଛି? ତୁଳା ରାଶି ସହ ମକର ରାଶି। ତୁଳା ରାଶି ସହିତ ମକର ରାଶି ମଧ୍ୟ ଚତୁର୍ଥ ପଡ଼ୁଛି, ଚତୁର୍ଥ ମଧ୍ୟ ଆପଣଙ୍କର ରାଜଯୋଟକ। ତୃତୀୟ ଏକାଦଶ, ତୃତୀୟ ଏକାଦଶ ମତଲବ କ'ଣ? ଏ ଘରେ ତୃତୀୟ ପଡ଼ିଲା, ପୁଣି ଏପଟୁ ଆଉ ଥରେ ଏକ, ଏଠି ଏକ ରଖି ଗଣିଲେ ଏକାଦଶ ପଡ଼ିବ। 1, 2, 3, 4, 5, 6, 7, 8, 9, 10, 11। ଆପଣଙ୍କ ରାଶିଠୁ 11 ମତଲବ ଏକାଦଶ, ଆକୁ କହନ୍ତି ତୃତୀୟ ଏକାଦଶ। ତାପରେ ଚତୁର୍ଥ ମତଲବ ମକର, ମକର ରାଶି, ତୁଳା ରାଶିଠୁ ମକର ଗଣିବେ, 1, 2, 3, 4, ଚତୁର୍ଥ ପଡ଼ିଲା। ତେଣୁ ତୁଳା ରାଶି ଯଦି ଆପଣଙ୍କର ମକର ରାଶି ସହିତ ବିବାହ କରିପାରିବେ, ରାଜଜୋଟକ। ପୁଣି ଏଇଠୁ ଗଣିଲେ ଆପଣଙ୍କର ଦଶମ ହେବ। କେମିତି ହେବ? 1, 2, 3, 4, 5, 6, 7, 8, 9, 10, ଦଶମ। ତା ଅର୍ଥ ତୃତୀୟ ଏକାଦଶ ରାଜଯୋଟକ, ଚତୁର୍ଥ ଦଶମ ମଧ୍ୟ ରାଜଜୋଟକ। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ମକର ରାଶି ସହ ବିବାହ କରିପାରିବେ। ତାପରେ ତୁଳା ରାଶି ସହ କର୍କଟ ରାଶି କେତେ ହେବ? ନିଶ୍ଚିନ୍ତ ଦଶମ ହେବ କି ଏକାଦଶ ହେବ, ଗଣିଦେବା ଆମେ। ତୁଳା ରାଶି ସହ କର୍କଟ, ତୁଳା ରାଶି ଏଇଠୁ ଗଣିବା ଆରମ୍ଭ କରି 1, 2, 3, 4, 5, 6, 7, 8, 9, 10, ତ ମାନେ ଦଶମ ହେଲା। ଇଏ ମଧ୍ୟ ରାଜଜୋଟକ। ତୁଳା ରାଶିଠୁ କର୍କଟ ପର୍ଯ୍ୟନ୍ତ ଗଣିଲେ ଦଶମ ହେଉଛି, ତେଣୁ ଏଠି ରାଜଜୋଟକ ହେବ। ପୁଣି ଏଠି 1 ରଖିଲେ ତୁଳା ରାଶି ଗଣିଲେ ଚତୁର୍ଥ ହେବ। 1, 2, 3, 4, ତା ଅର୍ଥ ଦଶମ ଚତୁର୍ଥ ରାଜଜୋଟକ ବା ଚତୁର୍ଥ ଦଶମ ରାଜଜୋଟକ। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ କର୍କଟ ରାଶି ସହିତ ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତା ସହିତ ତୁଳା ରାଶି ସହ ସିଂହ ରାଶି, ତୁଳା ରାଶି ଆପଣଙ୍କର ସିଂହ ରାଶି କେତେ ନମ୍ବର ପଡ଼ୁଛି ଗଣିଯିବା। 1, 2, 3, 4, 5, 6, 7, 8, 9, 10, 11। କହିଛି ପୂର୍ବରୁ ଏକାଦଶ, ତୃତୀୟ ଏକାଦଶ। ତେଣୁ ଯଦି ଏଠି ସିଂହ ରାଶି ଏକାଦଶ ପଡ଼ିଲା, ସେଇଠୁ ଗଣିଲେ ନିଶ୍ଚୟ ତୃତୀୟ ହେବ। 1, 2, 3, ତୃତୀୟ ହେଲା। ତା ଅର୍ଥ କ'ଣ? ତୃତୀୟ ଏକାଦଶ। ଏଠି ମଧ୍ୟ ଆପଣଙ୍କର ରାଜଜଟକ। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ କେଉଁ କେଉଁ ରାଶି ସହିତ ବିବାହ କରିପାରିବେ? ପ୍ରଥମେ ତୁଳା ରାଶି ସହିତ ତୁଳା ରାଶି, ଭିନ୍ନ ନକ୍ଷତ୍ର ହେଇଥିବା ଦରକାର। ତା ସହିତ ତୁଳା ରାଶି ସହ ଧନୁ ରାଶି, ତ ତୃତୀୟ ଏକାଦଶ। ତୁଳା ରାଶି ସହିତ ମକର ରାଶି ବିବାହ କରିପାରିବେ, ତୁଳା ରାଶି ସହ କର୍କଟ ରାଶି ବିବାହ କରିପାରିବେ, ତୁଳା ରାଶି ବ୍ୟକ୍ତି ବିଶେଷ ସିଂହ ରାଶି ମଧ୍ୟ ବିବାହ କରିପାରିବେ। ତା ଛଡ଼ା ଆପଣମାନେ ଯେ କେବଳ ରାଜଜଟକ ସହିତ ବିବାହ କରିଦେବେ, ସେ ତ ଠିକ୍ ଅଛି, ବହୁତ ବଢ଼ିଆ। ତାପରେ ମଧ୍ୟ 2 ଦ୍ୱାଦଶ ଠିକ୍ ସେମିତି ଗଣିବେ। ଆପଣ ରାଶିଠୁ 2 2 ହେଉଥିବ ଏବଂ ସେପଟରୁ ଗଣିଲେ ଦ୍ୱାଦଶ ହେଉଥିବ। 2 ଦ୍ୱାଦଶରେ ମଧ୍ୟ ଆପଣ ବିବାହ କରିପାରିବେ। ମିତ୍ର 2 ଦ୍ୱାଦଶକୁ ଜ୍ୟୋତିଷର ପରାମର୍ଶ ନେବେ, ନହେଲେ ମୋ ପାଖକୁ କୁଣ୍ଡଳୀ ପଠାଇବେ, ମୁଁ ବିଚାର କରି ଆପଣଙ୍କୁ କହିବି ସେ ସୁଝୁଛି କି ନାହିଁ। ତା ସହିତ କ'ଣ ନା ନବମ ପଞ୍ଚମ, ନବମ ପଞ୍ଚମ ମିତ୍ର ନବମ ପଞ୍ଚମ ମଧ୍ୟ ହେଇଥିଲେ ବିବାହ କରିପାରିବେ। ତା ସହିତ କ'ଣ ଷଡ଼ାଷ୍ଟକ, ଷଷ୍ଠ ଅଷ୍ଟମ, ଆପଣଙ୍କ ରାଶିଠୁ ଗଣିବେ ଷଷ୍ଠ, ଆପଣଙ୍କ ରାଶିଠୁ ଗଣିବେ ଅଷ୍ଟମ, ଷଷ୍ଠ ଅଷ୍ଟମ। ତ ଷଷ୍ଠ ଅଷ୍ଟମ ଯଦି ହେଉଛି, ଷଡ଼ାଷ୍ଟକ ଯଦି ହେଉଛି, ତେବେ ମିତ୍ର ଷଡ଼ାଷ୍ଟକ ହେଇଥିଲେ ନିଶ୍ଚିନ୍ତ ରୂପେ ବିବାହ କରିପାରିବେ। ରାଜଜଟକ ସରିଲା ପରେ ଆପଣ ଯେଉଁଟା 2 ଦ୍ୱାଦଶ, ନବମ ପଞ୍ଚମ, ଷଡ଼ାଷ୍ଟକ, ଏଥିରେ ମଧ୍ୟ ଆପଣ ବିବାହ କରିପାରିବେ ଯଦି ମିତ୍ର ହେଇଥିବେ। ମିତ୍ର ଷଡ଼ାଷ୍ଟକ, ମିତ୍ର 2 ଦ୍ୱାଦଶ, ମିତ୍ର ନବମ ପଞ୍ଚମ ଏବଂ ଜ୍ୟୋତିଷର ପରାମର୍ଶ ନେଇକି ତାକୁ କରିବେ। କିନ୍ତୁ ଏଇ ଯେଉଁ ରାଜଜଟକ ରାଶି ଗୁଡ଼ିକ ହେଲା ତୁଳା ରାଶି ସହିତ ତୁଳା ରାଶି ଭିନ୍ନ ନକ୍ଷତ୍ର, ତୁଳା ରାଶି ସହିତ ଧନୁ ରାଶି, ତୁଳା ରାଶି ସହିତ ମକର ରାଶି, ତୁଳା ରାଶି ସହିତ କର୍କଟ ରାଶି, ତୁଳା ରାଶି ସହିତ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତି ଉତ୍ତମ ରହିବ। ତେଣୁ ଆଜିର ଏପିସୋଡ଼ ଥିଲା, ଆଜିର ଟପିକ୍ ଥିଲା ରାଜଜଟକ କେଉଁ କେଉଁ ରାଶି ସହିତ ଆପଣଙ୍କ ରାଶି ସହିତ ରହୁଛି, ଯେଉଁ ରାଶି ଦ୍ୱାରା ଆପଣ ମ୍ୟାରେଜ୍ କଲେ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ନିଶ୍ଚିନ୍ତ ହେବ। ଆପଣ ଚିନ୍ତା କରିବେ ମ୍ୟାରେଜ୍ ପୂର୍ବରୁ ଜାତକ ମିଳନ କରିବା ପାଇଁ। ଜାତକ ମିଳନ ମିନ୍ସ ରାଶି ମେଳକ, ପ୍ରଥମେ ଇମ୍ପୋର୍ଟାଣ୍ଟ ରାଶି ମେଳକ। ତ ରାଶି ମେଳକ ଯଦି ହେଉଛି, ଆପଣ ମନ ଭିତରେ ଖୋଜିବେ, ଆପଣଙ୍କ ସାଙ୍ଗସାଥି ଯଦି କିଏ ଅଛନ୍ତି, ବନ୍ଧୁବାନ୍ଧବ ଯଦି କିଏ ଅଛନ୍ତି କି ରିଲେଟିଭରେ କିଏ ଅଛନ୍ତି, ଖୋଜୁଛନ୍ତି ମୋ ରାଶି ତୁଳା, ମୋର କେଉଁ କେଉଁ ରାଶି ସହିତ ଭଲ ରହିବ କିମ୍ବା କେଉଁ କେଉଁ ରାଶି ସହିତ ବିବାହ କଲେ ମୋ ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେଣୁ ଆପଣମାନେ ମନେ ରଖିଥିବେ ଇମ୍ପୋର୍ଟାଣ୍ଟ ଏଇ ପାଞ୍ଚଟି ରାଶି। କେଉଁ ରାଶି? ତୁଳା ରାଶି ସହିତ ତୁଳା ରାଶି, ଧନୁ ରାଶି, ମକର ରାଶି, କର୍କଟ ରାଶି, ସିଂହ ରାଶି। ଏଇ ପାଞ୍ଚଟି ରାଶିକୁ ମୁଖସ୍ଥ କରିଦିଅନ୍ତୁ। ଯେଉଁ ସମୟରେ ପାଞ୍ଚଟି ରାଶିର ପ୍ରସ୍ତାବ ଆସିବ, ପ୍ରଥମେ ଆକ୍ସେପ୍ଟ କରିବେ, ତାପରେ କୁଣ୍ଡଳୀ ମିଳନ କରିବେ, ତାପରେ ଆପଣ ମ୍ୟାରେଜ୍ କରିବେ। ଆଜି ପାଇଁ ଏତିକି। ନେକ୍ସଟ ତୁଳା ରାଶି ପରେ ଆସିବ ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ମାନେ କେଉଁ କେଉଁ ରାଶିକୁ ରାଶି ସହ ମ୍ୟାରେଜ୍ କଲେ ରାଜଜଟକ ବନୁଛି, ସେ ରାଶିକୁ ଆପଣ ମ୍ୟାରେଜ୍ କରିବେ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜି ପାଇଁ ଏତିକି, ନମସ୍କାର।